ଯୁବ ପିଢ଼ିଟା ସବୁବେଳେ ସବୁ କ୍ଷେତ୍ରରେ ଥିସନ୍, ଏଟା ଆପଣମାନେ ଜାଣିଛନ୍।
और उन्हें सारा भारत जो है वो उज्ज्वला मैन के नाम से भी जानता है।
ଆର୍ ଆଜି ଯୁବକମାନଙ୍କର ଲାଗି ଗୋଟେ, ଆଗାମୀ ପିଢ଼ିମାନଙ୍କର ଲାଗି ଗୋଟେ ଶିକ୍ଷା ଯେ ଇ ପିଢ଼ି କାଣା କଲେ ଆଗାମୀ ପିଢ଼ି ନିଶ୍ଚିତ ଭାବେ ଶିଖିବେ।
तो उन्हीं के धरती हम आए हैं। हालांकि आदरणीय केंद्रीय मंत्री आज संबलपुर में उपस्थित नहीं है, परंतु उनके प्रति संबलपुर की जनता की जो श्रद्धा है
ଆଉ ଏ ମହୋତ୍ସବ ପଶ୍ଚିମ ଓଡ଼ିଶା କାହିଁ, ସାରା ଓଡ଼ିଶା ବିଶ୍ୱ ଦେଖୁଛେ ଯେ ସମ୍ବଲପୁର ମାଟିଟା କାଣା ହେ।
और जो भावुकता है, उसे आज यहाँ के लोगों से बातचीत करते समय मैंने अनुभव भी किया।
ମୁଁ ଟିକେ ଆଗରୁ କହୁଥିଲି ଯେ ଇନ ସମଲେଇ ମାଙ୍କର ଯେନ୍ ମହିମା ଅଛେ, ସମ୍ବଲପୁରର ମାଟିର ମହକ, ଇନର କଳା, ଇନର ସଂସ୍କୃତି, ଇନର ଭାଷା ବିଶ୍ୱନୁ ସବୁଠାନୁ ଟିକେ ନିଆରା ହେ।
तो इस अवसर पर मैं स्थानीय क्षेत्र थोड़ा सा उठा होगा, सॉरी। Put your hands up and say it.
Sambalpur ଲୋକ ମହୋତ୍ସବ ୟୁଥ୍ ଫେଷ୍ଟିଭାଲ ରେ ବଲିଉଡ ପ୍ଲେବ୍ୟାକ୍ ସିଙ୍ଗର ଶାନ ଆସିଥିଲେ। ସମସ୍ତ ସମ୍ବଲପୁରବାସୀ ବହୁତ ହି ୟାକୁ ଏନ୍ଜୟ କରିଛନ୍ତି और ୟାର ଆନନ୍ଦ ଲୁଟିଛନ୍ତି। ତ ନିଶ୍ଚିତ ରୂପେ ଏ ଗୋଟେ ଭଲ ଅନୁଭୂତି ସମସ୍ତଙ୍କ ପାଇଁ ଅଛି। ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ଲୋକ ମହୋତ୍ସବର କମିଟି ୟା ପରେ ମଧ୍ୟ ଚେଷ୍ଟା କରିକି ରହିବ କେମିତି ସମ୍ବଲପୁରବାସୀ ଯୋଉ ଆମର କଳା ଅଛି ତା ସହିତ ଆମ ଜିଲ୍ଲାର, ରାଜ୍ୟର, ରାଜ୍ୟ ବାହାର ମଧ୍ୟ ଏନ୍ଜୟ କରିବେ।